କାଲିଠୁ ଇଚ୍ଛା ହେଉଥିଲା ଟିକେ କଳା ଚଣା ଖାଇବା ପାଇଁ। ସେଥିପାଇଁ ମୁଁ କାଲି ରାତିରୁ କଳା ଚଣାକୁ ପାଣିରେ ବତୁରେଇ ନେଇଥିଲି। ସକାଳୁ ସକାଳୁ କଳା ଚଣାକୁ ପ୍ରେସରରେ ଅଳ୍ପ ଟିକେ ଲୁଣ ଦେଇ ସିଟି ଲଗେଇ ନେଲି, ଦୁଇଟି ସିଟି। ଦେଖନ୍ତୁ, ଆମର ଏବେ ସିଟି ଆସିଯାଇଛି ଆଉ କଳା ଚଣାଟି ସିଝିକି ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ସାଲାଡ଼ କରିବା। ସାଲାଡ଼ ବନେଇବା ପାଇଁ ଆମେ କଳା ଚଣାକୁ ନେଇଗଲେ, ଆମେ କାକୁଡ଼ି, ଟମାଟୋ, ପିଆଜ, ଲେମ୍ବୁ, ଜିରା, ଭଜା ଜିରା ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ କିଛି ଲୁଣ ନେଇଥିଲେ। ଏବେ ଆମେ ଭଜା ଜିରା ଗୁଣ୍ଡ, ଅଳ୍ପ ଟିକେ ଲୁଣ ଦେଇଦେଲେ କଳା ଚଣା ଉପରେ, ଟିକେ ପିଆଜ ଦେଇଦେଲେ, କାକୁଡ଼ି କଟାକୁ ଦେଇଦେଲେ, ଟମାଟୋ ଦେଇଦେଲେ। ଏବେ କିଛି କଞ୍ଚା ଲଙ୍କାର କଟା ଦେଇଦେବା, ଧନିଆ ପତ୍ର ଦେଇଦେବା, ଟିକେ ଲେମ୍ବୁକୁ ଚିପୁଡ଼ି ଦେବା। ଶେଷରେ ଆମେ କଳା ଲୁଣକୁ କିଛି ଦେଇନେବା ତା ଉପରେ, ତାକୁ ମିକ୍ସ କରିନେବା। ଦେଖନ୍ତୁ, ଆମର ବନିକି ରେଡ଼ି ହେଇଯାଇଛି ଲେମ୍ବୁ ଚଣା। ଖାଇକି କୁହନ୍ତୁ, ଟେଷ୍ଟ ଜବରଦସ୍ତ, ବହୁତ ବଢ଼ିଆ ଲାଗୁଥିଲା। ରହିଲି, ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓରେ।